ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ। କିଶୋରନଗର ବ୍ଲକ ଅନ୍ତର୍ଗତ ନାକଚି ସ୍ଥିତ ଜୟଗଡ଼ ଡାକବଙ୍ଗଳାଠାରେ ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଜାତି ଭିତରେ ଥିବା ସ୍ନେହଭାବ, ଭଲ ପାଇବା ରହିବ, ନିଜର ହକ୍ କେମିତି ପାଇବେ ଓ ନିଜ ଜାତିର ନୀତି ନିୟମରେ ଚାଲିବା ସେ ବିଷୟରେ ଆଲୋକପାତ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀମତୀ ସସ୍ମିତା ବେହେରା, ସଭାପତି ଲବ ବେହେରା, ସମ୍ପାଦକ ପ୍ରଦୀପ ବେହେରା, ହାଡ଼ିବନ୍ଧୁ ବେହେରା, ପ୍ରଦୀପ ବେହେରା, ଲକ୍ଷ୍ମଣ ବେହେରା, ଆନୁକୂଲ୍ୟ ବେହେରା ଓ ବିଭିନ୍ନ ପୁଞ୍ଜର ସଦସ୍ୟ ପାଖାପାଖି 100 ଲୋକ ଯୋଗ ଦେଇଥିଲେ।
ବୈଠକଟି ବସିଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡ ତରଫରୁ ଆଜି ଏ ବୈଠକଟି ହେଇଥିଲା। ଏଠି ବିଶେଷ କରି ଖଜୁରିଆ ଜାତିର ଭାଇମାନେ ଏକାଠି ହେଇଥିଲେ ଏବଂ ତାଙ୍କର ଯେଉଁ ସବୁ ସମସ୍ୟା ଅଛି, ତାଙ୍କର କୌଳିକ ବୃତ୍ତିକୁ ନେଇକରି ତାଙ୍କର ସମସ୍ୟା ଅଛି ଏବଂ ତାଙ୍କର ଜାତି ଭିତରେ ଯେଉଁ ସବୁ ଆମର ଭଲ ମନ୍ଦ କଥା ସବୁ ଜାତି ଭିତରେ ତ ଥାଏ, ଆପଣ ଜାଣନ୍ତି। ସେମିତି ଖଜୁରିଆ ଜାତି ଭିତରେ ବି ତାଙ୍କର ଗୋଟେ ବୈଠକ ବସିଥିଲା। ଯେହେତୁ ମୁଁ ବି ସେଇ ଜାତିକୁ ବିଲଙ୍ଗ କରେ, ତେଣୁ ସେମାନେ ମୋତେ ଶ୍ରଦ୍ଧାରେ ଡାକିଥିଲେ, ତେଣୁ ମୁଁ ତାଙ୍କ ସହିତ ଆସି ସାମିଲ ହେଇଥିଲି ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତେଣୁ ତା ଦିଗରେ ଆମେ ଆଲୋଚନା କରିଥିଲୁ ଏବଂ ଆଗକୁ କିଭଳି ଏଇସବୁ ସମସ୍ୟାର ସମାଧାନ କରାଯିବ, ତାଙ୍କୁ କେମିତି ମାନେ ସହାୟତା ଯୋଗାଇ ଦିଆଯିବ, ସେଇ ଉପରେ ଆଲୋଚନା କରାହେଇଥିଲା। ଧନ୍ୟବାଦ।
ଆଜିର ବୈଠକରେ ସେ ବିଷୟରେ କିଛି କହିବେ?
ମୋ ନାଁ ପବିତ୍ର ବେହେରା, ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡର ସେକ୍ରେଟାରୀ। ମୁଁ ଆମ ଜାତି ସମାଜ ସମସ୍ତଙ୍କୁ ଆଗକୁ ନେବାକୁ ଗୋଟେ ଏହାର ଗୋଟେ ଅଭିନବ ପ୍ରୟାସ କରୁଛୁ। ଆମର ଗୋଟେ ଖଜୁରିଆ ଜାତିର ଗୋଟେ ମାନ୍ୟତା ଦିଆହେବ ଆଉ ଯାହାର ପ୍ରୋବ୍ଲେମ୍ ଅଛି ଯେ କି ଆମର ଲାଇସେନ୍ସ ଆମକୁ ପ୍ରଦାନ କରାହେଉନି, ସେଥିପାଇଁ ଆମେ ଗୋଟେ ସେପାରେଟଲି ଆମେ ଲେଖିକି ଆଜି ଦେବୁ ଗଭର୍ଣ୍ଣମେଣ୍ଟକୁ ଆଉ ଆମକୁ ସେପାରେଟ୍ ଆମକୁ ନ୍ୟାୟ ଦିଆଯାଉ ବୋଲି ଆମର ଅସୁବିଧା ହେଉଛି। ଆଉ ଆମେ ଏହାର ଗୋଟେ ବାଇଲ ତିଆରି କରୁଛୁ, ଖଜୁରିଆ ଜାତି ମହାସଂଘର ଗୋଟେ ନୂଆ ରୁଲ୍ସ ତିଆରି କରୁଛୁ। ତାର ନୂଆ ରୁଲ୍ସ ଅନୁସାରେ ସମସ୍ତେ ଆଜିଠାରୁ ଏହାକୁ ପାଳନ କରିବେ।
ଆପଣଙ୍କ ପରିଚୟ ଦେବେ ଏବଂ ଆଜି କ'ଣ ପାଇଁ ବୈଠକଟି ହେଇଥିଲା ସେ ବିଷୟରେ କିଛି ମତାମତ।
ଆଠମଲ୍ଲିକ ଉପଖଣ୍ଡର ଖଜୁରିଆ ସମାଜର ମୁଁ ହେଉଛି ସଭାପତି। ମୋ ନାଁ ଲବ ବେହେରା, ମୋ ସନ୍ଧ୍ୟାବେଳା ଘର, ବାପା ନାଁ ରଘୁ ବେହେରା। ଯେ ଆମ ସମାଜକୁ ଏକତ୍ର କରି ଆମେ ଏକ ଲକ୍ଷ୍ୟସ୍ଥଳକୁ ଯିବା ଲାଗି ଭାବୁ ଯେ ସବୁ ସମାଜ ଭାଇମାନଙ୍କୁ ଅନୁରୋଧ କରାହେଉଛି, ଆମେ ଆସ ଖଜୁରିଆ ଜାତି ସମାଜକୁ ଏକାନ୍ତ କରିକି ସମସ୍ତେ ଏକ ଆତ୍ମା ହେଇକି ଲଢ଼ିବା। କେଉଁଟା ଲଢ଼ିବା? ଆମ ବୃତ୍ତି ଯୋଡ଼ା ସେଇଟା ଲଗବା, ଏକ୍ସାଇଜ୍ ପାର୍ଟି ଯୋଉଟା ବିରୋଧ କରୁଛନ୍ତି ସେଇଟା ଦାବି ଦରଖାସ୍ତ ଦେବା, ମାନେ କଲେକ୍ଟରକୁ ଦେବା, ଡିଏସ୍ପିକି ଦେବା, ଏସ୍ପିକି ଦେବା, ସମସ୍ତଙ୍କୁ ଜଣେଇକି ଆମ ସମାଜକୁ କେମିତି ଭଲ ଜୀବିକା ନେଇକି କରିବା ଲାଗି ଯେଉଁଟା କଥା ଦିଆହେଉଛି।
ଆଜି ଯେଉଁ ବୈଠକଟି ହେଇଥିଲା ସେଥିରେ କ'ଣ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ତ ନିଆହେଲା ସମାଜ ଉପରେ ଗଠନ। ସମାଜ ଆମ ଜାତି ସମାଜଟା କିଛି ନଥିଲା, ଏଇଟା ଏକତ୍ର ହେଇକି ସମାଜ ଭବିଷ୍ୟତ ପାଇଁ ଗଢ଼ିବ ଏଇଟା ତିଆରିଲୁ ଆଜି।
ଆମେ ଖଜୁରିଆ ସମାଜର ଆଜି ଉପଖଣ୍ଡ ସ୍ତରୀୟ ଏକ ବୈଠକ ବସିଥିଲୁ ନାଚି ଡାକବଙ୍ଗଳାରେ। ଏହି ବୈଠକରେ ଉଦ୍ଦେଶ୍ୟ ହେଲା ଖଜୁରିଆ ସମାଜ ଆଜି ଆମ ଏ ସମାଜରେ ନିଷ୍ପେଷିତ ଏବଂ ସମସ୍ତେ ପ୍ରଚେଷ୍ଟା ଚାଲିଛି ଆମ ସମାଜ କେମିତି ଆଗକୁ ଉଠିବ ଇକୋନୋମିକାଲି ଏବଂ ସୋସିଆଲି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଆଜି ଏକଜୁଟ ହେଇଥିଲୁ ଏବଂ ନିଷ୍ପତ୍ତି ନେଇଛୁ ଆଗାମୀ ଦିନରେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମର ଯେଉଁ କୌଳିକ ପ୍ରଥା, ସେ କୌଳିକ ପ୍ରଥାକୁ ପୁନଶ୍ଚ ସରକାର ମଞ୍ଜୁରୀ ପ୍ରଦାନ କରନ୍ତୁ। ଆମେ ସମଷ୍ଟିଗତ ଭାବେ ଜିଲ୍ଲାପାଳଙ୍କୁ ଏବଂ ସରକାର ମହୋଦୟଙ୍କୁ ଆମ ଅନୁରୋଧ କରିବୁ ପୁନଶ୍ଚ ଆମକୁ ଲାଇସେନ୍ସ ପ୍ରଦାନ କରାଯାଉ ଏବଂ ଚାକିରି କ୍ଷେତ୍ରରେ ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡକୁ ଦେଖି ଏସ୍ସି ଲୋକମାନଙ୍କୁ ଥଇଥାନ କରାଯାଉ, ଚାକିରିରେ ନିୟୋଜିତ କରାଯାଉ। ଏହା ଆଜି ନିଷ୍ପତ୍ତି ନେଇଛି ଆମର ମହାସଂଘ ଆଠମଲ୍ଲିକର। ଏ ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ଆମେ ପୁନଶ୍ଚ ଏକଜୁଟ ହୋଇ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।